ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ପ୍ରାଣ ପ୍ରତିଷ୍ଠାତା ଏବଂ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରାପଡ଼ା ଜିଲ୍ଲା ସମରସତା ବିଭାଗ ପ୍ରମୁଖ ଶ୍ରୀ ଅରବିନ୍ଦ ଦାସଙ୍କ ଆହ୍ୱାନ କ୍ରମେ 28/12 ଓ 29/12 ଦୁଇଦିନ ଧରି ତ୍ରିଶୂଳ ଦିକ୍ଷା ଚୟନ ବର୍ଗ ଶିବିର ଯାଜପୁର ଏନ୍ଏସି କଲେଜ ଛକ ନିକଟସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ସେବା, ସୁରକ୍ଷା ଓ ସଂସ୍କାର ମାଧ୍ୟମରେ ସମଗ୍ର ଭାରତବର୍ଷ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଗକୁ କିଭଳି ଭାରତବର୍ଷରୁ ବେଧର୍ମୀମାନଙ୍କୁ ଉଚିତ ଜବାବ ଦେଇ ସ୍ୱତନ୍ତ୍ର ଭାରତ ଗଠନର ସଂକଳ୍ପ ନେଇ ଯାଜପୁର ଜିଲ୍ଲାରେ ଏହି ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇ ତ୍ରିଶୂଳ ଦୀକ୍ଷାର ଚୟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କାର୍ଯ୍ୟକର୍ତ୍ତାମାନେ ଅସହ୍ୟ, ଅସହାୟ ଓ ଦୁଃଖୀମାନଙ୍କୁ ଥଣ୍ଡା ଦାଉରୁ ରକ୍ଷା କରିବା ପାଇଁ ସମଗ୍ର ଯାଜପୁର ଟାଉନରେ ବୁଲି ବୁଲି କମ୍ବଳ ବଣ୍ଟନ କରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।